ଆମେରିକୀୟ କମ୍ପାନୀ ଟ୍ୱିଟର ଉପରେ କେନ୍ଦ୍ର ସରକାରଙ୍କ ଯେଉଁଭଳି ଟାର୍ଗେଟ ରହିଛି, ସରକାରଙ୍କ ଟାର୍ଗେଟରେ ଆମେରିକୀୟ କମ୍ପାନୀ ଟ୍ୱିଟର। କେନ୍ଦ୍ର ସରକାର ଓ ଟ୍ୱିଟର ବିବାଦ ପରେ ଦେଶୀ ମାଇକ୍ରୋ ବ୍ଲଗିଂ ସାଇଟ୍ କୁ ଏବେ ଚର୍ଚ୍ଚାରେ। ଏପରିକି ଦେଶୀ ଆପ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ଓ ସାଂସଦ। ଆତ୍ମନିର୍ଭର ଭାରତ ପ୍ରତିଯୋଗିତାରେ ବିଜୟୀ ହୋଇଥିଲା ଦେଶୀ ଆପ୍ କୁ।
ସରକାରଙ୍କ ଟାର୍ଗେଟରେ ଆମେରିକୀୟ କମ୍ପାନୀ ଟ୍ୱିଟର। ଦେଶୀ ମାଇକ୍ରୋ ବ୍ଲଗିଂ ସାଇଟ୍ କୁ ବ୍ୟବହାର ପାଇଁ ପ୍ରୋତ୍ସାହନ। ଭାରତ ସରକାର ଓ ଟ୍ୱିଟର ମଧ୍ୟରେ ଲାଗି ରହିଥିବା ବିବାଦ ଭିତରେ ଚର୍ଚ୍ଚାକୁ ଆସିଛି ଏକ ନୂଆ ମାଇକ୍ରୋ ବ୍ଲଗିଂ ଆପ୍ କୁ। ଟ୍ୱିଟରର ବିକଳ୍ପ ଭାବେ ଏହା ୟୁଜର୍ସଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହେବାରେ ଲାଗିଛି। ଗତ କିଛି ଦିନ ମଧ୍ୟରେ ପ୍ଲେ ଷ୍ଟୋରରୁ ଏହାକୁ ବହୁଳ ଭାବେ ଡାଉନଲୋଡ୍ କରାଯାଉଛି। ସୋସିଆଲ ମିଡିଆରେ ମତ ପ୍ରକାଶ କରିବା ଓ ପ୍ରତିକ୍ରିୟା ରଖିବାର ପ୍ରମୁଖ ମାଧ୍ୟମ ଟ୍ୱିଟର ପାଲଟି ସାରିଥିବା ବେଳେ ଏହି ଆମେରିକୀୟ କମ୍ପାନୀ ଭାରତ ସରକାରଙ୍କର ଟାର୍ଗେଟକୁ ଚାଲି ଆସିଛି। ଆଉ ଏହାରି ଭିତରେ ଟ୍ୱିଟରକୁ ଟକ୍କର ଦେଉଛି ଦେଶୀ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ କୁ ଆପ୍। ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ପ୍ଲାଟଫର୍ମରେ କୁ ଆପ୍ ଉପଲବ୍ଧ ରହିଛି। ଏହାର ୱେବ୍ ପେଜ୍ ମଧ୍ୟ ରହିଛି। ଭାରତ ସରକାରଙ୍କ ପକ୍ଷରୁ 2020 ମାର୍ଚ୍ଚରେ ହୋଇଥିବା ଆତ୍ମନିର୍ଭର ଭାରତ ଆପ୍ ପ୍ରତିଯୋଗିତାରେ ଏହି କୁ ଆପ୍ଲିକେସନ ବିଜୟୀ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ମଧ୍ୟ ଏହାର ଉଲ୍ଲେଖ କରିଥିଲେ। ସେତେବେଳେ ଏହା ଲୋକଙ୍କ ଦୃଷ୍ଟିକୁ ସେତେଟା ଆସିନଥିଲା, କିନ୍ତୁ ହଠାତ୍ ଏହି ଆପ୍ଟି ଏବେ ଚର୍ଚ୍ଚାକୁ ଚାଲି ଆସିଛି।
इसका नाम है कू, KOO, कू। इसमें हम अपनी मातृभाषा में टेक्स्ट, वीडियो और ऑडियो के जरिए अपनी बात रख सकते हैं, इंटरैक्ट कर सकते हैं।
ଆତ୍ମନିର୍ଭର ଭାରତ ପ୍ରତିଯୋଗିତାରେ ଏହି ଆପ୍ଟି ବିଜୟୀ ହୋଇଥିଲା। ତେବେ ସ୍ୱଦେଶୀକୁ ଅଧିକ ଗୁରୁତ୍ୱ ଦେଉଥିବା କେନ୍ଦ୍ର ସରକାର କୁ ଆପ୍କୁ ବହୁଳ ଭାବରେ ବ୍ୟବହାର ପାଇଁ ପ୍ରୋତ୍ସାହିତ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ପୀୟୁଷ ଗୋଏଲ ଟ୍ୱିଟ୍ କରି ସେମାନେ କୁ ଆପ୍ ବ୍ୟବହାର କରିବାକୁ ଲେଖିଛନ୍ତି। ଏପରିକି ଏହି ଭାରତୀୟ ମାଇକ୍ରୋବ୍ଲଗିଂ ପ୍ଲାଟଫର୍ମରେ ତାଙ୍କ ସହ ଯୋଡ଼ି ହେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆମେରିକା କମ୍ପାନୀ ଟ୍ୱିଟର ସହିତ ବିବାଦ ପରେ ଏକାଧିକ ମନ୍ତ୍ରୀ, ସାଂସଦ ଓ ସେଲିବ୍ରିଟି ଏହି ଦେଶୀ ଆପ୍କୁ ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି। ଅପ୍ରମେୟ ରାଧାକୃଷ୍ଣ ଓ ମୟଙ୍କ ବିଦାୱତକା ଏହି କୁ ଆପ୍କୁ ପ୍ରସ୍ତୁତ କରିଛନ୍ତି। କୁ ଆପ୍ରେ ଟ୍ୱିଟର ଭଳି ଫିଚର୍ସ ରହିଛି। ବିଭିନ୍ନ ବ୍ୟକ୍ତିଙ୍କୁ ଏଥିରେ ଫଲୋ କରାଯାଇପାରିବ, ସେହିପରି ବ୍ରାଉଜ କରାଯାଇପାରିବ। ମେସେଜକୁ ଅକ୍ଷରରେ କିମ୍ବା ଅଡିଓ, ଭିଡିଓ ମାଧ୍ୟମରେ ପଠାଇ ହେବ। ଇଂରାଜୀ ସମେତ ଛଅଟି ଭାରତୀୟ ଭାଷାର ବିକଳ୍ପ ମଧ୍ୟ ଏହି ଦେଶୀ ଆପ୍ରେ ରହିଛି। କୁ ଆପ୍କୁ 30 ଲକ୍ଷ ଥର ଡାଉନଲୋଡ୍ କରାଯାଇ ସାରିଥିବା ଜଣାପଡ଼ିଛି। Bureau report, Kanak news.